ସକାଳୁ ସକାଳୁ ଗରମ ପାଣି ପିଇବା ଦ୍ୱାରା ଶରୀରରେ କ'ଣ ହୋଇଥାଏ ଜାଣିଲେ ପାଦ ତଳୁ ମାଟି ଖସିଯିବ। ହଁ ଦର୍ଶକବନ୍ଧୁ, ଯିଏ ନିଜର ସ୍ୱାସ୍ଥ୍ୟ ପାଇଁ ସମୟ ବାହାର କରେ ନାହିଁ, ସେ ନିଜର ବେମାର ପାଇଁ ସମୟ ବାହାର କରିଥାଏ। ଏବଂ କିଛି ଲୋକ ଭାବନ୍ତି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ବହୁତ ସମୟ ବାହାର କରିବାକୁ ପଡ଼ିବ, କିନ୍ତୁ ଏହା ନୁହେଁ। ଆଜି ଆମେ ଆପଣଙ୍କୁ ବହୁତ ସରଳ ଏବଂ ସହଜ ଉପାୟ କହିବୁ, ଯାହାଦ୍ୱାରା ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ଅତି କମ୍ ସମୟରେ ନେଇପାରିବେ ଏବଂ ଏହାକୁ କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଏକଦମ ଠିକ୍ ରହିବ। କାରଣ ନିଜର ସ୍ୱାସ୍ଥ୍ୟକୁ ଯତ୍ନ ନେଲେ ହିଁ ଆପଣ ନିଜର ଜୀବନକୁ ବହୁତ ଭଲ ଭାବରେ ଉପଭୋଗ କରିପାରିବେ, ନଚେତ୍ କେବଳ ଔଷଧରେ ହିଁ ଆପଣଙ୍କୁ ନିଜର ପଇସା ଏବଂ ସମୟ ଖର୍ଚ୍ଚ କରିବାକୁ ପଡ଼ିବ। ଆଜି ଆମେ ଯେଉଁ ଉପାୟ ବିଷୟରେ ଆଜି ଆଲୋଚନା କରିବୁ ସେ ହେଉଛି ପାଣି। ପାଣିଠାରୁ ଆଉ ଅଧିକ ଭଲ ଜିନିଷ କିଛି ନୁହେଁ। ପାଣି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପଯୋଗୀ ମଧ୍ୟ। ତେବେ ଚାଲନ୍ତୁ ଜାଣିନେବା ପାଣି ଦ୍ୱାରା ଆମେ କିପରି ନିଜର ରୋଗରୁ ମୁକ୍ତି ପାଇପାରିବା ଏବଂ ନିଜର ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନେଇପାରିବା। ଆମ ସମସ୍ତଙ୍କ ଘରେ ଫ୍ରିଜ୍ ଅଛି ଏବଂ ଗରମ କାଳରେ ସମସ୍ତେ ଥଣ୍ଡା ପାଣି ପିଇବାକୁ ବହୁତ ଭଲ ମଧ୍ୟ ପାଇଥାନ୍ତି। କିନ୍ତୁ ଥଣ୍ଡା ପାଣି ପିଇବା ଦ୍ୱାରା ଆମ ଶରୀରରେ ଥିବା ଫୁସଫୁସ ଖରାପ ହୋଇଯାଏ ଏବଂ ଏହା ଖରାପ ହେଲେ ଆମ ପେଟ ଖରାପ ହୋଇଯାଏ ଏବଂ ଖାଦ୍ୟ ହଜମ ହୁଏ ନାହିଁ ଏବଂ ଖାଦ୍ୟ ସଢ଼ିବାକୁ ଲାଗିଯାଏ ଏବଂ ଏହାଦ୍ୱାରା ଆମେ ଖାଉଥିବା ସମସ୍ତ ଖାଦ୍ୟର ପୋଷଣ ଆମକୁ ମିଳିନଥାଏ। ଆମ ଦେହ ଖରାପ ହେବାକୁ ଲାଗେ ଏବଂ ରକ୍ତ ମଧ୍ୟ ଖରାପ ହୋଇଯାଏ। ରକ୍ତ ଖରାପ ହେବା ଦ୍ୱାରା ଅନେକ ରୋଗ ସୃଷ୍ଟି ହୋଇଯାଏ। ଆମ ପେଟରେ ପଥର ହୋଇଯାଏ ବା ଯେଉଁଟାକୁ ଆମେ ଷ୍ଟୋନ୍ କହୁ। ତେଣୁ ଥଣ୍ଡା ପାଣି ପିଇବା ଉଚିତ ନୁହେଁ ଏବଂ ଏହି ଖରାପ ରକ୍ତ ଯଦି ଆମ ହୃତ୍ପିଣ୍ଡରେ ଜମିଯାଏ ତେବେ ହୃଦଘାତ ମଧ୍ୟ ହୋଇଯାଏ ଏବଂ ଖରାପ ରକ୍ତ ଯୋଗୁଁ ଚେହେରାରେ ବ୍ରଣ ମଧ୍ୟ ହୋଇଥାଏ। ଏହାଦ୍ୱାରା ଆମର କେଶ ମଧ୍ୟ ଉପୁଡ଼ିବାକୁ ଲାଗେ। ଥଣ୍ଡା ପାଣି ପିଇବା ଦ୍ୱାରା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ଆମ ଶରୀରକୁ କ୍ଷତି ହୋଇଥାଏ। ସେଥିପାଇଁ ଆମକୁ ସର୍ବଦା ଉଷୁମ ପାଣି ପିଇବା ଉଚିତ ଅଟେ କିମ୍ବା ଫୁଟେଇକି ମଧ୍ୟ ପିଇପାରିବେ। ତେବେ ଗରମ ପାଣି କେବଳ ସେମିତି ପିଇବା ଉଚିତ। ପ୍ରଥମେ ତାକୁ ଶୁଦ୍ଧ କରିବା ଆବଶ୍ୟକ। ଶୁଦ୍ଧ ଜଳ ଦ୍ୱାରା ହିଁ ଆମ ଶରୀରକୁ ଅନେକ ଲାଭ ମିଳିଥାଏ। ଏହାଛଡ଼ା ଏହି ଶୁଦ୍ଧ ଜଳକୁ ଗରମ କରି ପିଇବା ଦ୍ୱାରା ଆମ ହାର୍ଟରେ ଥିବା ସମସ୍ୟା, ଚର୍ବି କମିବା, ହାଡ଼ ମଜବୁତ ହେବା ଏବଂ ଚେହେରା ଉଜ୍ଜଳ ହେବା ଆଦି କାର୍ଯ୍ୟ ବହୁତ ଭଲ ଭାବରେ ହୋଇଥାଏ। ଆପଣ ରାତିରେ ଶୋଇବା ପୂର୍ବରୁ ତମ୍ବାର ପାତ୍ରରେ ପାଣି ରଖିଦେବେ। ଏହାକୁ 8ରୁ 10 ଘଣ୍ଟା ଘୋଡ଼ାଇ ସେହିଭଳି ରଖିଦେବେ ଏବଂ ସକାଳୁ ଉଠି ସେହି ପାଣିକୁ ଫୁଟାଇ ପିଇବା ଦ୍ୱାରା ଜଳ ଶୁଦ୍ଧ ହୋଇଥାଏ ଏବଂ ଶରୀରକୁ ମଧ୍ୟ ଅନେକ ପ୍ରକାରର ଲାଭ ଦେଇଥାଏ। ଏହି ପ୍ରକ୍ରିୟା ଦ୍ୱାରା ଜଳ ଶୁଦ୍ଧ ହେବା ସହ ଆମ ଶରୀରରେ ଥିବା ବିଭିନ୍ନ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ଏହି ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଆମ ଭିଡ଼ିଓଟି କିପରି ଲାଗୁଛି ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।